ଜଗନ୍ନାଥଙ୍କର ଭକ୍ତଟିଏ। ସାରା ପୃଥିବୀ ବୁଲି ବୁଲି ଜଗନ୍ନାଥଙ୍କ ପରମ୍ପରା ଏବଂ ଆମର ଜାତି ଶ୍ରେଷ୍ଠ ଜାତି। ବହୁଦିନ ପରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀ ଆମ ଓଡ଼ିଶାକୁ, ଆପଣ ପ୍ରତିଦିନ ଶୁଣୁନାହାନ୍ତି, ଯେକୌଣସି ସଭା ସମିତି ଯାଉଛନ୍ତି, ଓଡ଼ିଶା ନାଁ କାହିଁକି କହୁଛନ୍ତି? ସେ ଜାଣିଲେ ଜଗନ୍ନାଥ ହିଁ ତାକୁ ଜିତେଇବେ। ଏବଂ ପଦ୍ମ, ସକାଳ ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟେ, ତେଣୁ ପଦ୍ମର ମହିମା ଅସୀମ। ଏବଂ ଆମର ଯେତେ ଦେଖିବେ ଆପଣ ବର୍ତ୍ତମାନ ଆସିଛନ୍ତି କବି ଭାଇମାନେ, ସେମାନଙ୍କୁ ଆପଣ ଶୁଣନ୍ତୁ, କେହି ଆଶା କରିନଥିଲେ ଯେ ଏମିତି ହେବ ବୋଲି।
ଗୋଟିଏ କଥା ଆପଣ ଦେଖିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପିତ ଏ ସରକାର ଯୋଉ ଯୋଉ କଥା, ଯୋଉ ଯୋଉ ରାଜନୈତିକ ମୁଦ୍ଦାକୁ ନେଇକରି ଆମେ ନିର୍ବାଚନକୁ ଯାଇଥିଲୁ, ସେଇ ସେଇ ରାଜନୈତିକ ମୁଦ୍ଦାକୁ ପ୍ରଥମ କ୍ୟାବିନେଟରେ ଆମେ ପାରିତ କଲୁ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଆରମ୍ଭ କରିକିରି, ରତ୍ନଭଣ୍ଡାର ଖୋଲିବାଠୁ ଆରମ୍ଭ କରିକିରି, କୃଷକମାନଙ୍କ ପାଇଁ ଧାନର ଏମ୍ଏସ୍ପିକୁ 3100 ଟଙ୍କା ବୃଦ୍ଧି କରିବାଠୁ ଆରମ୍ଭ କରିକିରି, ଏ ସବୁ କ୍ଷେତ୍ରରେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କିଭଳି ଭାବରେ ହେବ, ଏ ସବୁ କ୍ଷେତ୍ରରେ ଆମେ ନିଷ୍ପତ୍ତି ନେଇସାରିଛୁ। ଏବଂ ଓଡ଼ିଶାର ଶାସନ ପ୍ରଶାସନର ଗୋଟେ ନବକଳେବର ହେବାକୁ ଯାଉଛି। ଓଡ଼ିଶାରେ ଦକ୍ଷ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ହିତରେ କାମ କରୁଥିବା ମୁଖ୍ୟମନ୍ତ୍ରୀ, ଯିଏ ଲୋକଙ୍କ କଥା ଶୁଣୁଛନ୍ତି, ଯୁବ ମନ୍ତ୍ରୀମାନେ ଅଛନ୍ତି, ଦକ୍ଷତାଶାଳୀ ମନ୍ତ୍ରୀମାନେ ଅଛନ୍ତି ଏବଂ ବିଶେଷ କରିକିରି ଶାସନ ପ୍ରଶାସନ ଏବଂ ଏ ସଂଗଠନ ଏହାର ସମନ୍ୱୟରେ କିଭଳି ଭାବରେ ଲୋକଙ୍କର ସେବାକୁ ଆମେ ଆଗକୁ ନେଇପାରିବୁ, ଓଡ଼ିଶା ରାଜ୍ୟର ସମତୁଲ ବିକାଶ ହେଇପାରିବ, ଏ ସବୁକୁ ଦିଲ୍ଲୀ ଦରବାରକୁ ଆଜି ଆମେ 20 ଜଣ ସାଂସଦ ଆସିଛନ୍ତି। ଏ ସବୁକୁ ନେଇକରି ଆଜି ଅନେକ ନିଷ୍କର୍ଷ ବାହାରିବ, ଅନେକ ଆଲୋଚନା ହେବ। ବିଶେଷ କରିକି ନୀଳାଦ୍ରି ବିଜେର ଦିନ ଆଜି। ଆଜି ନିଜେ ଜେପି ନଡ୍ଡାଜୀ ଆଜି ଏଠି ଉପସ୍ଥିତ ରହିକି ଏହାକୁ ଉଦ୍ଘାଟନ କରିବା ଓଡ଼ିଶାର ରାଜନୈତିକ ଇତିହାସରେ ଗୋଟେ ସୁବର୍ଣ୍ଣ ଯୁଗର ଆରମ୍ଭ ହେବା ପାଇଁ ଯାଉଛି।
ଗୋଟେ କଥା କହିପାରିବା, ଯେଉଁ କଥା କହୁଥିଲେ ଯେ ଯାହା ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର ତାକୁ ପୂରଣ କରିବେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଜେପି ଏବେ ଶାସକ ଦଳ। ତେଣୁ ଶାସକ ଦଳ ହିସାବରେ ତାଙ୍କର ଯେଉଁ ନେତାମାନେ ରହିଛନ୍ତି, ଦଳର ଯେଉଁ ନେତାମାନେ ରହିଛନ୍ତି, ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ତାଙ୍କର ଭୂମିକା କ'ଣ ରହିବ? କାହିଁକିନା ଲତା ହୁସେନ କହିଛନ୍ତି ଯେ 25 ବର୍ଷ ପର୍ଯ୍ୟନ୍ତ ସରକାର କରିବାର ଅଛି। ତେଣୁ ସଂଗଠନ ଦଳ ପାଇଁ କ'ଣ?
ସଂଗଠନ ହେଉଛି ଶାସନ ବ୍ୟବସ୍ଥା ଆଉ ଲୋକମାନଙ୍କ ଭିତରେ ଗୋଟେ ସେତୁ ବନ୍ଧ, ଗୋଟେ କନେକ୍ଟିଂ ବ୍ରିଜ। ଏବଂ ଲୋକମାନଙ୍କର ଆବଶ୍ୟକତା କ'ଣ ଅଛି ତାକୁ ବାଛିବା, ସରକାର ସାମ୍ନାକୁ ଆଣିବା, ପ୍ରଶାସନ ସାମ୍ନାକୁ ଆଣିବା ଏବଂ ତାର ଉତ୍ତରଦାୟିତ୍ୱ ବୋଧ ରଖିବା, ଆକାଉଣ୍ଟେବିଲିଟି ରଖିବା ଏବଂ ପ୍ରଶାସନ ପାଖରେ ସେ କଥାକୁ ପହଞ୍ଚେଇବା, ଶାସନ ବ୍ୟବସ୍ଥାରେ ଯେଉଁ ଆବଶ୍ୟକୀୟ ପରିବର୍ତ୍ତନ ହେବ ତାକୁ ରଖିବା, ଏ ସବୁ ହେଉଛି ସଂଗଠନର କାମ। ତେଣୁ ନିଶ୍ଚିତ ଭାବରେ ହେବ ଏ କଥା।